ପୁଣି ଚର୍ଚ୍ଚାରେ କଟକ ସୂତାହାଟର ମିନତୀ ପଟ୍ଟନାୟକ। କିଛି ଦିନ ଆଗରୁ ନିଜର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଜଣେ ରିକ୍ସାବାଲାକୁ ଦାନ କରି ସମାଜରେ ନିଜର ଏକ ନିଛକ ଉଦାହରଣ ସୃଷ୍ଟି କରିଥିଲେ କଟକ ସୂତାହାଟର ମିନତୀ ପଟ୍ଟନାୟକ। ଆଉ ସେହି ମିନତୀ ପଟ୍ଟନାୟକ ଆଜି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ମିନତୀ। ଏହି ଅବସରରେ ଓଡ଼ିଶା ମୋ ପରିବାର କଟକ ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ। ମିନତୀ ଜଣେ ଉଚ୍ଚଶିକ୍ଷିତା। ରୋଗରେ ପୀଡ଼ିତ ହୋଇ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ମିନତୀଙ୍କ ସେବା ଶୁଶ୍ରୂଷା କରିଆସୁଥିଲେ ଜଣେ ରିକ୍ସା ଚାଳକ। ଆଉ ସେହି ରିକ୍ସା ଚାଳକଙ୍କୁ ସମସ୍ତ ସମ୍ପତ୍ତି ହସ୍ତାନ୍ତର କରିଥିଲେ ମିନତୀ, ଯାହା ସେତେବେଳେ ରାଜ୍ୟର ଏକ ପ୍ରମୁଖ ଖବର ପାଲଟି ଯାଇଥିଲା। Bureau report, News Adda Odisha.